ଘୁଞ୍ଚିଲା ପୋଲିସ ଏସ୍ଆଇ ପରୀକ୍ଷା। ଅକ୍ଟୋବର 4 ନୁହେଁ, 6ରେ ହେବ ପରୀକ୍ଷା। ଦୁର୍ଗାପୂଜା ଭସାଣି ଥିବାରୁ 4 ତାରିଖ ତୃତୀୟ ପେପର ଫିଜିକ୍ସ କେମିଷ୍ଟ୍ରି ଏକ୍ଜାମକୁ ଘୁଞ୍ଚାଗଲା। ରାଜ୍ୟ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସୂଚନା। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଉପରେ ମାଡ଼ିଗଲା କାର। ସ୍ୱାମୀ ସ୍ତ୍ରୀ ସମେତ ଅଟୋ ଚାଳକ ମୃତ, ଆଉ ଦୁଇ ଗୁରୁତର। ଅଟୋ ଉପରେ ରହିଛି କାର। କାଦୁଅ ଭିତରୁ ଆହତଙ୍କୁ ଉଦ୍ଧାର କାର୍ଯ୍ୟ। ସାରକୁ ନେଇ ପୁଣି ତାତିଲେ ଚାଷୀ। ବରଗଡ଼ ଘେସେଇ ତିନୋଟି ସାର ବୋଝେଇ ଟ୍ରକକୁ ରଖିଲେ ଅଟକ। ରାଜ୍ୟର ବିଭିନ୍ନ ସ୍ଥାନରେ ସାର ପାଇଁ ଲମ୍ବା ଲାଇନ୍। ସେପଟେ ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ସାରର ଅଭାବ ନାହିଁ, କଳାବଜାରୀ ରୋକିବାକୁ ଆଲର୍ଟରେ ସରକାର। ପାଠ ପଢ଼ିବାକୁ ଇଚ୍ଛା ହେଲେ ଯାଇପାରୁନି ସ୍କୁଲ। ଟଙ୍କା ନଥିବାରୁ ହୋଇପାରୁନି ଅପରେସନ, କରାଯାଇପାରୁନି ରଡ୍। ତେବେ ଚିନ୍ତାରେ ବାପା ମା। ଖଡ଼ିଆଳ ଭୋଜପୁର ଗାଁରୁ ଦେଖିବା ସ୍କୁଲ ଛାତ୍ରୀ ଲିପ୍ସାଙ୍କର ଦୟନୀୟ ଅବସ୍ଥା। ଜହ୍ଲାଦ ପ୍ରେମିକର ନାରକୀୟ କାଣ୍ଡ। ଭରତପୁରରୁ ଅପହରଣ, ଖୋର୍ଦ୍ଧା ତାପଙ୍ଗରେ ହତ୍ୟା। ଝଗଡ଼ାରୁ ତାପଙ୍ଗ ଖଣ୍ଡିରେ କରିଥିଲା ମର୍ଡର। ଗୋଟି ଗୋଟି କରି ସବୁ କଥା ପୋଲିସ ଆଗରେ କହିଲା ପ୍ରେମିକ ଦେବାଶିଷ ବିଷୋୟୀ। ସଜ୍ଜଙ୍କ ସୁଖର ସଂସାରରେ ଦୁଃଖର ଛାଇ। ଗଡ଼ି ଚାଲିଲା ଚଳାଉଥିବା ଗାଡ଼ି ଚଳାଇଥିବେ ପରିବାର। ତେବେ କିଡନୀ ରୋଗରେ ଆକ୍ରାନ୍ତ ପରେ ଯାଜପୁର ଦାନଗଦିକୁ ଡରାଇଛି ଗାଁରୁ ଦେଖିବା ରିପୋର୍ଟ। ଏକମାତ୍ର ରୋଜଗାରିଆ ପୁଅର କିଡନୀ ଖରାପ ପରେ ଘରେ ପଡ଼ିଛି ଚଡ଼କ। 70 ବର୍ଷ ବୟସରେ ବୁଢ଼ା ବାପା ଯାଉଛି ମୂଲ ଲାଗିବା ପାଇଁ। ଜଗତସିଂହପୁର କୋଷ୍ଠି ଗାଁରୁ ଦେଖିବା ଛବିଲତାଙ୍କର ପରିବାରର ଦୁଃଖ। ଆସନ୍ତାକାଲି ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଗ୍ରହଣ। ଦିନ 12ଟା 57 ମିନିଟ୍ରୁ ପାକତ୍ୟାଗ। କାଲି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ।